12 ଘଣ୍ଟା ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣର ପ୍ରତିବାଦରେ ସଂଘ ଦେଇଛି ବନ୍ଦ ଡାକରା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଏହି ଆକ୍ରମଣକୁ ନିନ୍ଦା କରି ରାଜ୍ୟ ସମେତ ଦେଶର ବିଭିନ୍ନ ବ୍ୟବସାୟୀ ସଂଘ ଏ ବନ୍ଦକୁ ସମର୍ଥନ କରିଛି। ପୁଣି ଶହୀଦ ହେଲେ ଚାରି ଯବାନ। ପିଙ୍ଗଲାନ ଅଞ୍ଚଳର ନିରାପତ୍ତା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଛି ଗୁଳି ବିନିମୟ। ପାକିସ୍ତାନର ଜୈଶ ଏ ମହମ୍ମଦ ସଂଗଠନର ଆତଙ୍କବାଦୀମାନେ ନିରାପତ୍ତା ବଳ ଉପରକୁ ଗୁଳି ଚଳାଇବା ପରେ ଏନକାଉଣ୍ଟରର ସୂତ୍ରପାତ ହୋଇଥିଲା। ଏକତରଫା ପ୍ରେମକୁ କେନ୍ଦ୍ର କରି ବାଦାମବାଡ଼ି ଥାନା ବଜ୍ରକବାଟି ଅଞ୍ଚଳରେ ଘଟିଛି ଅଘଟଣ। ଯୁବତୀଙ୍କ ତଣ୍ଟି କାଟିଦେଲା ଯୁବକ। ଅଭିଯୁକ୍ତ ଯୁବକ ମଙ୍ଗଳାବାଗ ବଢ଼େଇ ସାହିର ଶୋଭିତ ମହାରଣା। ଆହତ ମଙ୍ଗଳାବାଗ ଥୋରିଆ ସାହିର ବନ୍ଦିତା ସାମଲ। ଗତକାଲି ରାତି ପ୍ରାୟ 8:30ରେ ଘଟିଥିଲା ଏହି ଘଟଣା। ଏକ ବଡ଼ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ରାଉରକେଲା ଝିରପାଣି ପୋଲିସ। ଗ୍ୟାଙ୍ଗର ଚାରି ଜଣ ସଦସ୍ୟ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ କୁଜୁର ଶିବକୁମାର ହିଣ୍ଡିଚା, ଦୀପକ କୁମାର ଗୌଡ଼, ସନ୍ଦୀପ ଘୋଷ। ସେମାନଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ଅଟୋ ଓ ଗୋଟିଏ ସ୍କୁଟି ଜବତ ହୋଇଛି। ଏହା ସହ 60 ଗ୍ରାମ ସୁନା, ରୂପା ବିସ୍କୁଟ, 70 ଗ୍ରାମ ରୂପା ଅଳଙ୍କାର, ନଗଦ 15,000 ଟଙ୍କା ଓ ଗୋଟିଏ ଏଲ୍ଇଡି ଟିଭି ମଧ୍ୟ ଜବତ କରାଯାଇଛି। ପୁଣି ଥରେ ଦୁଷ୍କର୍ମ କେଳେଙ୍କାରୀରେ ଛନ୍ଦି ହେଲେ ସୁର ବାବା। ତ୍ରାହି ଅଚ୍ୟୁତ ଆଶ୍ରମରେ ଚଢ଼ାଉ କଲା ପୋଲିସ। ଯୁବତୀଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଅଭିଯୋଗରେ ବାବାଙ୍କୁ ଅଟକ ରଖି ପୋଲିସ ଚଳାଇଛି ପଚରାଉଚରା। ପୂଜାର୍ଚ୍ଚନା ନାଁରେ ଅସଦାଚରଣ, ହତ୍ୟା ଧମକ ଦେଇଥିବା ନେଇ ଗତ 3 ତାରିଖରେ ବାଲିପାଟଣା ଥାନାରେ ଏତଲା ଦେଇଥିଲେ ପୀଡ଼ିତ ଯୁବତୀ। ଆଜିଠାରୁ ଆରମ୍ଭ ଭାରତୀୟ ନାଗରିକ କୁଳଭୂଷଣ ଯାଦବ ମାମଲାର ସାର୍ବଜନୀନ ଶୁଣାଣି। ଅନ୍ତର୍ଜାତୀୟ ନ୍ୟାୟ ଅଦାଲତରେ ହେବ ଶୁଣାଣି। ଭାରତ ଏବଂ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ରର ସର୍ବୋଚ୍ଚ ଅଦାଲତରେ ଦାଖଲ କରିବେ ନିଜ ନିଜ ଦଲିଲ। ପାକିସ୍ତାନ ସେନାର ଅଦାଲତ 2017 ଏପ୍ରିଲରେ ଗୁପ୍ତଚର ଏବଂ ଆତଙ୍କବାଦୀ ଅଭିଯୋଗରେ ଭାରତୀୟ ନାଗରିକ ଯାଦବଙ୍କୁ ଦେଇଥିଲା ଦଣ୍ଡ। ଆଜି ବୌଦ୍ଧ ଓ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। ପୂର୍ବାହ୍ନରେ ବୌଦ୍ଧରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କଣ୍ଟାମାଳରେ 116 କୋଟି ଟଙ୍କାର 45ଟି ଜନହିତକାରୀ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ। ଏଥିସହ ଦଳୀୟ କର୍ମୀଙ୍କୁ କରିବେ ସମ୍ବୋଧିତ। ଆଜିଠାରୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଯୋର୍ଦ୍ଧା ମେଳା। ଏକ ସପ୍ତାହ ଧରି ଚାଲିବ ମେଳା। ମୁଖ୍ୟ ଗାଦି ମନ୍ଦିରରେ ଆଜି ସନ୍ଧ୍ୟା 5ଟା 15 ମିନିଟ୍ରେ ବହୁ ପ୍ରତୀକ୍ଷିତ ଝାଡ଼ ଦୀପ ପ୍ରଜ୍ୱଳିତ ହେବ। ବ୍ୟାପକ ସଜାସଜ ଓ ରଙ୍ଗବେରଙ୍ଗ ଆଲୋକମାଳ ସାଙ୍ଗକୁ ସାଧୁ ସନ୍ଥଙ୍କ ଉପସ୍ଥିତିରେ ସମଗ୍ର ଅଞ୍ଚଳ ହୋଇ ଉଠିଛି ଉତ୍ସବ ମୁଖର। ପାଞ୍ଚ ଦଫା ଦାବି ପୂରଣ ନେଇ 12 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ। ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ରାସ୍ତାରେ ଶତାଧିକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି।